ରାୟଗଡ଼ାରେ ବର୍ତ୍ତମାନ ଯୋଉ ନୂତନ ଭାବେ ଅଳ୍ପ ଦିନ ହେଲା ଯୋଗଦାନ କରିଥିବା ଜିଲ୍ଲାପାଳ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଯାଇଛନ୍ତି। କେବଳ କାରଣ କାଶୀପୁର ସଦାବେଳେ ଚର୍ଚ୍ଚାରେ ରହିଥାଏ, କାରଣ ସେଇଠି ଆଜି ପର୍ଯ୍ୟନ୍ତ ଯୋଉ ଡେଭଲପମେଣ୍ଟ ପହଞ୍ଚି ପାରୁନଥିବା ସଦାବେଳେ ଅଭିଯୋଗ ହେଇଥାଏ। ଲୋକ ସଦାବେଳେ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ପାଖକୁ ଆସିଥାନ୍ତି। ଏଇ ଯୋଉ କଣ୍ଟିନ୍ୟୁ ଚାଲିଛି, ସେଇଟା ବର୍ତ୍ତମାନ ବହୁତ ଦିନ ଲାଗି ଆସିଛି। କିନ୍ତୁ ଗତ 22 ତାରିଖ ଦିନ ଜିଲ୍ଲାପାଳ ଯୋଉ ତହସିଲ ଇନକ୍ୱାରି ଯାଇଥିଲେ, ସେଇଠି ସେମାନେ ସେ ଦେଖିଥିଲେ ଯେ ଗୁଡାଏ ଜିନିଷ ଯୋଉଟାକି ପେଣ୍ଡିଂ ହେଇକି ପଡି ରହିଛି, ଗୁଡାଏ ସାର୍ଟିଫିକେଟ ଲୋକଙ୍କର ପାଇପାରିନାହାନ୍ତି, ଏପରିକି ମ୍ୟୁଟେସନ ବି ବହୁତ ଲେଟ୍ ହଉଛି। ତେଣୁ ଏଇ ସବୁ ଯୋଉ ସରକାରୀ କାମ ଯୋଉ ଅବହେଳା କରିଥିବାରୁ ସେ ଉତ୍କ୍ଷିପ୍ତ ହେଇଥିଲେ ଆଉ ତାକୁ ଇନକ୍ୱାରି କରିଥିଲେ। ଇନକ୍ୱାରି କଲା ପରେ ଜାଣିଥିଲେ ଯେ ସେମାନଙ୍କର ଅବହେଳା ରହିଛି। ତେଣୁ ଗତକାଲି ସେ ସେଇଠିର ଯୋଉ ତହସିଲଦାର ଅଛନ୍ତି ଶବର ବାବୁଙ୍କ ସହ 30 ଜଣଙ୍କର ଦରମା ବନ୍ଦ କରିଛନ୍ତି। ଆଗାମୀ ଯୋଉ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏଇ ଦରମା ବନ୍ଦ ରହିବ ବୋଲି ଯାହା ଜଣାପଡିଛି। ତେବେ ଏ ନେଇ ଆମେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ଏ ଯୋଉ କଥାକୁ ସେ ଏଡେଇ ଦେଇଥିଲେ ଯେ ଯାହା ଯିଏ ଭୁଲ କରିବ ସେ ଦଣ୍ଡ ପାଇବ ବୋଲି କହିଥିଲେ। ଆଉ ଯୋଉ ଯାହାର ଦରମା ବନ୍ଦ ହେଇଛି, ଯୋଉ ଶରତ ଶବର ବୋଲି ଯୋଉ ତହସିଲଦାର ଅଛନ୍ତି ସେଇଠିର, ସେ ତାଙ୍କୁ ମଧ୍ୟ ଯୋଗାଯୋଗ କରୁଥିଲେ। ସେ ବି କହିଥିଲେ ନୋ କମେଣ୍ଟ, ମୁଁ କିଛି ଏ ବିଷୟରେ କିଛି କହିପାରିବିନି। ତେଣୁ ଏଇ ଯୋଉ ଅଭିଯୋଗ ଆସିଛି ଯେ ଲୋକମାନଙ୍କର କାମ ହେଇପାରୁନାହିଁ ଆଉ ଜିଲ୍ଲାପାଳ ଆକ୍ସନ ମୋଡକୁ ଆସିକି ଯୋଉ ଘଟଣା ନେଇଛନ୍ତି, ଏହା ଗୋଟେ ଚର୍ଚ୍ଚାର ବର୍ତ୍ତମାନ ରାୟଗଡ଼ା ରହିଛି ଯେ ଗୋଟିଏ ଥରରେ ଗୋଟିଏ ତହସିଲର 30 ଜଣଙ୍କ ଦରମା ବନ୍ଦ ହେବା ପ୍ରଥମ ଘଟଣା। ଯୋଉ ଜିଲ୍ଲାପାଳ ରାୟଗଡ଼ାରେ ଯୋଗଦାନ କରିବା ପରେ ସେ ତାଙ୍କର କାର୍ଯ୍ୟଶୈଳୀର ପରିବର୍ତ୍ତନ ଆଣିଛନ୍ତି। ସେ ସଦାଦେବ ସିଂ ଜଏନ କରିବା ପରେ ପ୍ରତ୍ୟେକ ଗ୍ରାମକୁ ଯାଉଛନ୍ତି, ପ୍ରତ୍ୟେକ ରୁଟକୁ ଯାଉଛନ୍ତି ଆଉ ସେ ଗ୍ରାସ ରୁଟରୁ ଯାଇ ସେମାନେ ତଥ୍ୟ ସଂଗ୍ରହ କରୁଛନ୍ତି। ଏ ଲାଖପଦର ନିୟମଗେଟ ଲାଖପଦର ହଉ କିମ୍ବା କଲ୍ୟାଣସିଂହପୁର ହଉ କିମ୍ବା ବିଷମ କଟକର କୁର୍ଲି ଖମ୍ବେଇ ହଉ, ଯୋଉଠି ମଧ୍ୟ ସେ ଯାଇ ଲୋକଙ୍କ ସହିତ ମିଶୁଛନ୍ତି, ଡଙ୍ଗରିଆଙ୍କ ସହିତ ମିଶୁଛନ୍ତି, ଆଦିବାସୀ ସହିତ ମିଶୁଛନ୍ତି ଆଉ ସେମାନଙ୍କର ଅଭାବ ଅସୁବିଧା ବୁଝୁଛନ୍ତି। ଏଇ ଭିତରେ ଯୋଉ କାଶୀପୁରର ଯୋଉ ଜିନିଷ ଆସିଲା ଯେ ଲୋକଙ୍କର ଯୋଉ ମୌଳିକ ଅସୁବିଧା ହଉଛି, ସେମାନେ ଯୋଉ ମୌଳିକ ସୁବିଧା ପାଇପାରୁନାହାନ୍ତି, ସରକାରୀ ସୁବିଧା ବିଳମ୍ବ ହଉଛି, ତେଣୁ ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଏ ରାୟଗଡ଼ା ଜିଲ୍ଲାରେ ଅନ୍ୟ ତହସିଲରେ ମଧ୍ୟ ଏହାର ପ୍ରଭାବ ପଡିବ ଆଉ ଲୋକ ଠିକ ସମୟରେ ଠିକ ସୁଯୋଗ ପାଇପାରିବେ ଆଉ ସେବା, ସରକାରୀ ସେବା ପାଇପାରିବେ। ଯାହା ଆଶା କରାଯାଉଛି ଯେ ଏ ଯୋଉ ଜିଲ୍ଲାପାଳ ବର୍ତ୍ତମାନ ଯୋଉ ଷ୍ଟେପ ନେଇଛନ୍ତି, ତା ଦ୍ୱାରା ନିଶ୍ଚିତ ରୂପେ ସରକାରୀ କାର୍ଯ୍ୟରେ ଯୋଉ ଅବହେଳା ହଉଥିଲା, ଯୋଉ ଲୋକମାନେ ଯୋଉ ମାନେ ସାର୍ଟିଫିକେଟ ପାଇବା ପାଇଁ, କୌଣସି ଏକ ରେସିଡେନ୍ସ ସାର୍ଟିଫିକେଟ ହଉ କିମ୍ବା ମ୍ୟୁଟେସନ ହଉ, ପାଇବା ପାଇଁ ଯୋଉ ବର୍ଷ ବର୍ଷ ସମୟ ଲାଗି ଯାଉଥିଲା, ଯାହାକି ବର୍ତ୍ତମାନ ଏଇ ଯୋଉ ଆକ୍ସନ ମୋଡ ଆସିବା ପରେ ନିଶ୍ଚିତ ରୂପେ ଲୋକ ତାର ଫାଇଦା ନେଇପାରିବେ। ତେଣୁ ଏଇ ଯୋଉ ହେବା ଦ୍ୱାରା ଲୋକଙ୍କର ଗୋଟେ ଫାଇଦା ହେଉଛି, ଲୋକ ଏହାର ସୁବିଧା ପାଇପାରିବେ।